ନିଶ୍ଚିତ ରୂପେ ତାଙ୍କୁ ଅବହେଳା କରାଯାଇଛି ରାଜନୀତି କ୍ଷେତ୍ରରେ। ସେ ତାରି ଆଧାରିତ ପଶାପାଲି ଫିଲ୍ମ ବୋଲିକି ଚର୍ଚ୍ଚା ଚାଲିଛି ଓଡ଼ିଶାରେ। ସେଇ ପୋଷ୍ଟର ରିଲିଜ୍ ହେଲା ଏବଂ ଆଗକୁ ଟିଜର ରିଲିଜ୍ ହେବ। ରାଜନୀତିର ଅଭିନୟର ଖେଳ ନାଇଁ, ମୁଁ ସିଆଡ଼ିକି ଯିବାର ନାହିଁ। ମୁଁ ଶ୍ରୀମୟୀ ମିଶ୍ର ଗୋଟେ ରାଜନୀତିକ ନାରୀ ନେତ୍ରୀ, ଆମେ ସମସ୍ତେ ଜାଣିଛୁ। ଆମେ ଯେହେତୁ ରାଜନୀତିକ ବ୍ୟକ୍ତି, ଆମର ବି ତାଙ୍କ ସହିତ ବନ୍ଧୁତ୍ୱତା ଅଛି। ଏମିତି ବହୁତ ସାମାଜିକ କାର୍ଯ୍ୟରେ ବହୁତ କ୍ଷେତ୍ରରେ ଆମେ ଦେଖା ସାକ୍ଷାତ ହେଇଛୁ ଏବଂ ନିଶ୍ଚିତ ରୂପେ ଆମେ ମଧ୍ୟ ତାଙ୍କ ବିଷୟରେ ଜାଣୁଛୁ ଯେ ନିଶ୍ଚିତ ରୂପେ ତାଙ୍କୁ ଅବହେଳା କରାଯାଇଛି ରାଜନୀତି କ୍ଷେତ୍ରରେ। ସେ ତାରି ଆଧାରିତ ପଶାପାଲି ଫିଲ୍ମ ବୋଲିକି ଚର୍ଚ୍ଚା ଚାଲିଛି ଓଡ଼ିଶାରେ ଏବଂ ରାଜନୀତିକ ସ୍ତରରେ ହଟଚମଟ ନାହିଁ। ଓଡ଼ିଶାବାସୀଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି ଯେ ଶ୍ରୀମୟୀ ମିଶ୍ରଙ୍କର ଏ ପଶାପାଲି ଫିଲ୍ମଟି ପ୍ରକୃତରେ ତାଙ୍କର ନିଜସ୍ୱ କାହାଣୀ ଆଧାରିତ ନା ଆଉ କ'ଣ କେଉଁ ପରିପ୍ରେକ୍ଷୀରେ ଅଛି, ଇଏ ଗୋଟେ ସନ୍ଦେହ ଘେରରେ ଅଛି ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଲୋକମାନେ, ଓଡ଼ିଶାବାସୀ। ତେଣୁ ଆମେମାନେ ମଧ୍ୟ ଉତ୍ସାହର ରହିଛୁ। ଆଜି ଟିଜର ରିଲିଜ୍ ହେଲା ତା'ର ଫିଲ୍ମ, ଯେ ସେଇ ପୋଷ୍ଟର ରିଲିଜ୍ ହେଲା ଏବଂ ଆଗକୁ ଟିଜର ରିଲିଜ୍ ହେବ ଆଉ ଫିଲ୍ମ ପୁରା ପ୍ରେକ୍ଷାଳୟରେ ଆଗକୁ ରିଲିଜ୍ ହେବ ବହୁତ ଶୀଘ୍ର ବୋଲିକି ତାଙ୍କ ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଯେଉଁମାନେ ଅଛନ୍ତି କହୁଛନ୍ତି। ତେଣୁ ଆମେ ସୁଯୋଗ ପାଇବା ସେଇଦିନ ଜାଣିବା ପ୍ରକୃତ କାହାଣୀ କ'ଣ ଅଛି ଏବଂ ଉତ୍ସାହର ସହିତ। ନାଇଁ, ମୁଁ ସିଆଡ଼ିକି ଯିବିନି। ଆର ଖଳନାୟକ କିଏ, ମୁଖ୍ୟ କିଏ ମୁଁ ଜାଣିନି। ଶ୍ରୀମୟୀ ମିଶ୍ର ମୁଖ୍ୟ ଭୂମିକା ଅଭିନୟ କରୁଛନ୍ତି ଏବଂ ରାଜନୈତିକ ଦୃଶ୍ୟପଟକୁ ଆଧାର କରିକି ରାଜନୈତିକ କାହାଣୀ ଆଧାରିତ ଫିଲ୍ମଟି ଅଛି। କେଉଁଭଳି ଭାବରେ ଏକ ମହିଳାଟିଏ ରାଜନୈତିକ ପଶାପାଲିରେ ପେଶି ହେଇକି ନିଜକୁ ଆଗକୁ ବଢ଼ିବା ପାଇଁକି ପ୍ରଚେଷ୍ଟା କରୁଛନ୍ତି, ତାରି ଆଧାରିତ ଫିଲ୍ମଟି ଅଛି। ତେଣୁ କ'ଣ ଉଦ୍ଦେଶ୍ୟ ଅଛି ମୁଁ ଜାଣିନି, ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ରାଜନୀତି ପଶାପାଲି ଖେଳ, ରାଜନୀତିର ଅଭିନୟର ଖେଳ, ଏଇଟା କିଏ ମନା କରିଛି? ଏଇଟା ହିଁ ରାଜନୀତିର ରାଜନୀତି। ତୁମେ ପଶାପାଲିରେ ପେଶି ହେଉଥିବ, ଅଭିନୟ ଯେଉଁ ଅନୁସାରେ ଦେଖାଉଥିବ, ଲୋକ ତୁମକୁ ସେଇ ଅନୁସାରେ ଗ୍ରହଣ କରୁଥିବେ, ଆଗକୁ ବଢ଼ୁଥିବ।